ପୁଅ କଲା ଘର ଗିଫ୍ଟ,କାନ୍ଦି ପକାଇଲେ ମା। ହଁ ଆଜ୍ଞା, ସବୁ ମାଙ୍କ ସ୍ୱପ୍ନ ଥାଏ ତାଙ୍କ ପୁଅ ଜୀବନରେ କିଛି ନା କିଛି କରୁ। ଆଉ କମ୍ ବୟସରେ ପୁଅ ଯେ ଘର ଚାବି ଆଣି ଗିଫ୍ଟ କରିବ, କେବେ ଜାଣିନଥିଲେ ମା। ଆଉ ଯେତେବେଳେ ପୁଅ ଜଣଙ୍କ ମାଙ୍କ ଆଖିରେ ପଟି ପକାଇ ଘରକୁ ନେଇ ଆସିଲେ ଆଉ କହିଲେ, "ନିଅ ମା, ଘରର କାଗଜପତ୍ର ଆଉ ଚାବି", ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲେ ମା ଆଉ ଆଖିରୁ ବୋହି ଆସିଲା ଲୁହ। କେବଳ ମା ନୁହଁ, ବାପା ବି ଗେଲ କରି ପକାଇଲେ। ହଁ ଆଜ୍ଞା, ଏଭଳି କିଛି ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ଜଣେ ପୁଅ ତାଙ୍କ ବାପା ମାଙ୍କୁ ଏକ ନୂଆ ଘର ଉପହାର ଦେଇଛନ୍ତି ଆଉ ଖୁସିର ଲୁହ ମାଙ୍କ ଆଖିରେ ଭରି ଦେଇଛନ୍ତି, ଯାହାଙ୍କ ନାଁ ହେଉଛି ଆଶିଷ ଜୈନ, ଯିଏ ତାଙ୍କ ବାପା ମାଙ୍କୁ ବହୁତ ଭଲ ପାଆନ୍ତି। ପୂର୍ବରୁ ବାପା ମା ଓ ପୁଅ ଏକ ଭଡ଼ା ଘରେ ରହୁଥିଲେ। କେତେବେଳେ ଆଜବେଷ୍ଟରୁ ପାଣି ଗଳୁଥିଲା ତ କେତେବେଳେ ବର୍ଷା ବାତ୍ୟାକୁ ଡର ଲାଗୁଥିଲା। ଆଉ ଶେଷରେ ପୁଅ କଠିନ ପରିଶ୍ରମ କରି ବାପା ମାଙ୍କୁ ଘର ଗିଫ୍ଟ କରିଛନ୍ତି ଆଉ କହିଛନ୍ତି, "ଏ ଘର ଆପକା ହେ।" ତେବେ ଏଭଳି କିଛି ଦୃଶ୍ୟ ଦେଖିବା ପରେ କାନ୍ଦି ଉଠିଥିଲେ ବାପା ମା ଆଉ ଗେଲ ମଧ୍ୟ କରି ପକାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।